ଏକତ୍ରିତ ହେଲେ ଶହ ଶହ ମହିଳା। ପୋଖରୀ ଭିତରୁ ଓ ନଡ଼ାଗଦାରୁ ବାହାର କଲେ ବସ୍ତା ବସ୍ତା ମଦ। ତେବେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏହି ଗାଁରେ ଚୋରା ମଦ ବେପାରକୁ ବନ୍ଦ କରିବା ପାଇଁ କିଛି ଦିନ ହେବ ପ୍ରୟାସ ଜାରି ରଖିଛନ୍ତି ମହିଳାମାନେ, ଯାହାକି ସମସ୍ତେ ଜାଣିଥିବେ। ଏମିତିକି ମଦ ବେପାର ନ କରିବା ପାଇଁ ଚେତାବନୀ ଦେଇଥିଲେ ବୋଲି ନିଶ୍ଚିତ ଜାଣିଥିବେ। ଆଉ ଏବେ ପୁଣି ଜଣେ ଚୋରା ମଦ ବେପାର କରୁଛନ୍ତି ବୋଲି ଜାଣିବା ପରେ ପୋଖରୀ ଓ ନଡ଼ା ଗଦା ଭିତରୁ ଚୋରା ମଦକୁ ଜବତ କରିଛନ୍ତି ଶହ ଶହ ମହିଳା। ଗଡ଼ହରିଶପୁର ଗାଁର ହରିପଦ ତୋଳା ଓ ତାଙ୍କ ପତ୍ନୀ ପ୍ରଭାତୀ ତୋଳା ଏବଂ ଭାନୁ ତୋଳା ମଦ ଆଣି ପୋଖରୀ ଭିତରେ ରଖିଛନ୍ତି ବୋଲି ଜାଣିବାକୁ ପାଇଥିଲେ ଝାନ୍ସୀ ରାଣୀ ମହାସଂଘର ରୀନା ରାଣୀ ସ୍ୱାଇଁ। ଆଉ ଜାଣିବା ପରେ ମଦ ବେପାରୀଙ୍କ ଘରକୁ ଯାଇ ମଦକୁ ପୋଖରୀ ଓ ନଡ଼ା ଗଦାରୁ ବାହାର କରି ବେପାରୀଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ ଝାନ୍ସୀ ରାଣୀ ମହାସଂଘର ଶହ ଶହ ମହିଳା। କିନ୍ତୁ ମଦ ବେପାରୀମାନେ ଖସି ପଳାଇଥିବା ବେଳେ କେବଳ ମଦକୁ ଜବତ କରିଥିଲେ ଝାନ୍ସୀ ରାଣୀ ମହାସଂଘର ଶହ ଶହ ମହିଳା।
ହଁ, ପରିଚୟ ଦେଲେ।
ମୁଁ ରୀନାବାଳା ସ୍ୱାଇଁ, ଝାନ୍ସୀ ରାଣୀ ମହିଳା ମହାସଂଘର ଜଣେ ସଭ୍ୟା।
କାରଣ କଣ?
ଆଉ ଆମେ ଆଜି ଜମା ହେଇଛୁ ଚୋରା ମଦ ଧରିବା ପାଇଁ। ଆମେ ବିଗତ 10 ବର୍ଷ ହେଲାଣି ନିଶାମୁକ୍ତ ଅଭିଯାନ କରୁଛୁ ଝାନ୍ସୀ ରାଣୀ ମହିଳା ମହାସଂଘ ତରଫରୁ। ତ ଏଇ ଆସାମୀ ଆମର ହରିପଦ ତୋଲା ଏବଂ ଭାନୁ ତୋଲା, ଏମାନଙ୍କୁ ଆମେ ବାରମ୍ବାର ଧରେଇଛୁ। ତାଙ୍କ ନାଁରେ କୋର୍ଟରେ କେସ୍ ବି ହେଇଛି। ବାରମ୍ବାର ଯିବା ଆସିବା କରିଛି। ତାଙ୍କ ସ୍ୱାମୀ ସ୍ତ୍ରୀ ଉଭୟ ମିଶିକି ଚାରି ଜଣ ଏଠି ମଦ ବେପାର କରୁଛନ୍ତି। ଏଠି ଗୋଟେ ସ୍କୁଲ, ଦିଟା ସ୍କୁଲ ଅଛି ଆଉ ଗୋଟେ ମନ୍ଦିର ପରିବେଶ ଅଛି। ଏଇ ପରିବେଶ ଭିତରେ ସେ ସବୁବେଳେ ଏମିତି ମଦ ବେପାର କରୁଛନ୍ତି। ଲୋକମାନେ ଏଠି ମାତାଲ ହେଇକି କାଚ ଭାଙ୍ଗିକି ଖେଳ ପଡ଼ିଆରେ ପକଉଛନ୍ତି। ପିଲାମାନେ ଆହତ ହଉଛନ୍ତି। ସ୍କୁଲ ବାରଣ୍ଡାରେ ମଦ ପିଇକି ଲୋକ ଅତ୍ୟାଚାର ମାନେ ଅନାଚାର କରୁଛନ୍ତି। ବାରମ୍ବାର ଆମେ ତାକୁ ସୂଚେଇଛୁ, ବାରମ୍ବାର ତାକୁ ପୋଲିସରେ ଦେଇଛୁ। ଫିର ବି ସେମାନେ ଆମକୁ ଚ୍ୟାଲେଞ୍ଜ କରିକି ମଦ ବିକ୍ରି କରୁଛନ୍ତି। ଆଉ ସେଇ ହିସାବରେ ଆମେ ମା ମାନେ ବହୁତ ଦିନ ଜଗି ଜଗିକି ବହୁତ ଥର ଦେଇଛୁ। ଏଥର ବି ତା ଉପରେ ସେଇ ହିସାବରେ ଆକ୍ସନ କରିକି ଆମେ ମଦ ଧରିଛୁ। ପାଖାପାଖି 80 ଲିଟରରୁ 100 ଲିଟର ମଦ ଜବତ କରିଛୁ ଆଜି। ତାଙ୍କ ବାରି ତଳ ପୋଖରୀରେ ସେ ଲୁଚେଇଥିଲେ, କିନ୍ତୁ ଆସାମୀ ବର୍ତ୍ତମାନ ଫେରାର ଅଛନ୍ତି। ତାପରେ ଆମେ ମହାସଂଘ ତରଫରୁ ଏଫଆଇଆର ଦେଇଛୁ। ସେ ସହଯୋଗ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ। ଆଇଆଇସି ଆମର ସହଯୋଗ କରିଛନ୍ତି। ସାଙ୍ଗେ ସାଙ୍ଗେ ସେ 20 ମିନିଟ୍ ଭିତରେ 20 କିଲୋମିଟର ବାଟ ଅତିକ୍ରମ କରିକି ଆସି ଆମ ପାଖରେ ପହଞ୍ଚିଛନ୍ତି ଏବଂ ମା ମାନଙ୍କୁ ମଧ୍ୟ ସାଧୁବାଦ ଦେଇଛନ୍ତି। ସବୁବେଳେ ସେ ଆମକୁ ସହଯୋଗ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଆଇନକୁ। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରିବୁ ଯେ ଚୋରା ମଦ ଉପରେ ସେ କିଛି ଗୋଟେ ଆଇନ ଲାଗୁ କରନ୍ତୁ ଯେ ଆମ ପରିବାର, ଆମ ପରିବେଶ ନଷ୍ଟ ହେଉଛି। ଯେଉଁଠି 100 ଟଙ୍କା ରୋଜଗାର କରୁଛନ୍ତି, ସେଠି 200 ଟଙ୍କା ବାକି କରି ସେ ମଦ ପିଉଛନ୍ତି, ଯେଉଁଥିପାଇଁ କି ଆମେ ପିଲାମାନଙ୍କୁ ଭଲ ଶିକ୍ଷା, ଭଲ ପରିବେଶ ଦେଇପାରୁନୁ। ଘରର ସ୍ତ୍ରୀମାନଙ୍କୁ ଆମେ ରୋଜଗାରକ୍ଷମ କରୁଛୁ ମିଶନ ଶକ୍ତି ମାଧ୍ୟମରେ, କିନ୍ତୁ ସେ ଲୋନ୍ ଅବାଟରେ ଯାଉଛି। ସ୍ତ୍ରୀ ରୋଜଗାର କରୁଛି, ସ୍ୱାମୀ ମଦ ପିଇକି ତାକୁ ଉଡ଼ଉଛି। ତେଣୁ ଏଥିପ୍ରତି ଦୃଷ୍ଟି ଦେଲେ, ଆଇନ ଯଦି କଡ଼ାକଡ଼ି କରନ୍ତା। ସେ ଆଜି ଧରା ପଡ଼ୁଛନ୍ତି, କାଲି ସେ ବାହାରି ପଳେଇ ଆସୁଛନ୍ତି। ତେଣୁ ତାପରେ ଯଦି କଡ଼ାକଡ଼ି ନିୟମ କରନ୍ତା, ତାହେଲେ ହୁଏତ ଭଲ ହୁଅନ୍ତା, ମା ମାନେ ସୁରକ୍ଷିତ ହୁଅନ୍ତେ।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।